Hello my dear students, welcome back to our YouTube channel Maths with Mahi. ପିଲାମାନେ, ତମର ଏଇଟା ହେଉଛି ସେକେଣ୍ଡ ଚାପ୍ଟରର ଗଣିତ ପ୍ରକାଶର ଘାତର ଖେଳ ଚାପ୍ଟରର ପାର୍ଟ 8 ଭିଡ଼ିଓ, ଯୋଉଠିକି ଆମେ ପାର୍ଟ 7 ଯାଏଁ ଅଲରେଡ଼ି କ୍ୱେଶ୍ଚିନ୍ ଆନ୍ସର୍ସର ନିଜେ କରି ଦେଖର 1 2ଟା ଡିସ୍କସନ୍ କରିଥିଲେ। ଏବେ ମୁଁ ତମର କ୍ୱେଶ୍ଚିନ୍ ଆନ୍ସରର 3 ଆଣ୍ଡ 4 ନମ୍ବର ଡିସ୍କସନ୍ କରିବି, ଆଉ ସେଇଟା ବି ତମର PDF ମାଧ୍ୟମରେ ଡିସ୍କସନ୍ କରିବି। କ୍ୱେଶ୍ଚିନ୍ ସହିତ ଆନ୍ସର ବି ତମକୁ ପ୍ରପରଲି ଏଇଠି ମୁଁ ଏକ୍ସପ୍ଲେନ୍ କରିଦେବି। ଯଦି ତମେ 1 ନମ୍ବର ଆଉ 2 ନମ୍ବର ଦେଖିନ, ପ୍ରଥମେ ଯାଇକି 1 ନମ୍ବର 2 ନମ୍ବର ଦେଖ, ତାପରେ ଆସିକି 3 ନମ୍ବର ଆଉ 4 ନମ୍ବର ଦେଖ, ତାହେଲେ ଯାଇକି ତମେ ଭଲ ଭାବରେ ବୁଝିପାରିବ। ଯଦି ତମେ ଚ୍ୟାନେଲଟିକୁ ନୂଆ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବ। ତ ପିଲାମାନେ, ତମେ ଟିକେ କନଫ୍ୟୁଜ୍ ଥିବ ଯେ ତମ ବୁକ୍ଟା ତ ଦେଖିବା ପାଇଁ ଏମିତି ନଥିଲା, ତ ହଠାତ୍ ମ୍ୟାମ୍ ଏଇଟା କ'ଣ ନେଇକି ଆସୁଛନ୍ତି? ତ ଟେନସନ୍ ନିଅନି, ଏଇଟା ମୁଁ ନିଜେ କ୍ରିଏଟ୍ କରିଥିବା ଗୋଟେ PDF, ଯୋଉଠିକି ତମର କ୍ୱେଶ୍ଚିନ୍ ନମ୍ବର 3 ଆଉ 4ର ପ୍ରପର କ୍ୱେଶ୍ଚିନ୍ ସହିତ ଆନ୍ସରର ଏକ୍ସପ୍ଲାନେସନ୍ ମୁଁ ଦେଇଦେଇଛି, ଯୋଉଟାକି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ପ୍ରାକ୍ଟିସ୍ କରିବା ପାଇଁ ବି ବହୁତ ଇଜି ହବ। ବହୁତ ପିଲାଙ୍କର ବୁଝେଇଲା ପରେ ବି ଡାଉଟ୍ ଥାଏ, ତ ସେଥିପାଇଁ ଏଇ ଜିନିଷଟା ମୁଁ କରିଛି। ଆଉ ଏଇଟା ତମକୁ କେମିତି ଲାଗୁଛି, ସେଇଟା ମୋତେ ଜଣେଇବ। ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ, ମାନେ ଯାହା ବି ସଂଖ୍ୟା ଦେଇଛି, ଦୁଇ କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ। ଦେଖ, ମୁଁ ତମକୁ ଯେତେବେଳେ ଚାପ୍ଟର ପଢ଼ଉଥିଲି, ସେଠି ମୁଁ ତମକୁ ଶିଖେଇଥିଲି ଦି ଦିଟା ଉପାୟରେ ଲେଖା ହଉଥିଲା, ଯେମିତିକି 2ର ଘାତ 3 ର ଘାତ 2, ଆଉ ଗୋଟେ 2ର ଘାତ 2 ର ଘାତ 3, ଏମିତି ଲେଖୁଥିଲେ। ତ ସେଗୁଡ଼ାକ ଘାତାଙ୍କ ଗୁଡ଼ିକ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୋଇପାରେ। ତ ଆକ୍ଚୁଆଲି କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ତମର ଯଦି ତମମାନଙ୍କୁ ଡାଉଟ୍ ହେଉଛି, ତାହେଲେ ତମମାନେ ବୁକ୍କୁ ଯାଇକି କ୍ୱେଶ୍ଚିନ୍ ଗୁଡ଼ା ଚେକ୍ କରିକି ଆସି ଆନ୍ସର ଏଇଠି ଦେଖିପାରିବ। ଯଦି କୌଣସି ପିଲାକୁ ଲାଗୁଛି କି ନାଇଁ, ଏଇଟା ସେଇ କ୍ୱେଶ୍ଚିନ୍ ନୁହେଁ, ସେଇ PDF ନୁହେଁ, ତମେ ଯାଇ ପ୍ରଥମେ ବୁକ୍ ଦେଖ, ତାପରେ ଆସିକି ଏଇଟା ଦେଖ। ତ ଏଇଠି କ୍ୱେଶ୍ଚିନ୍ ଦେଲା 64ର କ୍ୟୁ ହେଲା। 64ର କ୍ୟୁକୁ ଆମେ ଦିଟା ୱେରେ ଲେଖିବା, ସରି, କେତେଟା we କହିଛି? ତିନୋଟି ଭିନ୍ନ ଭିନ୍ନ ୱେରେ ଲେଖିବାକୁ କହିଛି। ତାହେଲେ ଦେଖ ପିଲାମାନେ, ସମାଧାନର ପ୍ରପର ଏକ୍ସପ୍ଲାନେସନ୍ କ'ଣ? 64କୁ ଆମେ କହିପାରିବା 2ର ଘାତ 6 କହିକି। 2ର ଘାତ 6 ମାନେ 4ର ଘାତ 3। କେମିତି ହେଲା ଦେଖ, 2 ତ 6କୁ ମୁଁ ଲେଖିପାରିବି 2ର ଘାତ 2 ର ଘାତ 3, ଲେଖିପାରିବି ନା ନାହିଁ? ତ 2ର ଘାତ 2କୁ ମୁଁ ଲେଖିବି 4ର ଘାତ 3, 4, 4ର କ୍ୟୁ। ତ 4ର କ୍ୟୁ, ଏଠି 4ର କ୍ୟୁକୁ ସେ ଲେଖିଲା 8ର ସ୍କୋୟାର। ସେଇଟା ପୁଣି କେମିତି ହେଉଛି ଦେଖ। ମୁଁ ଯଦି ଲେଖିବି 2ର ଘାତ 6କୁ 2ର ଘାତ 3 ର ଘାତ 2 ଲେଖିପାରିବି ନା ନାହିଁ? କାହିଁକିନା 2 ତିରିକି 6 ହେଉଛି, ତାମାନେ 2ର ଘାତ 3ଟା କେତେ? 8, 8ର ସ୍କୋୟାର। ବୁଝିପାରିଲ? ଏଇପରି ଭାବରେ ଆମେ ଦିଟା ୱେରେ ଲେଖିଲେ ଏଇଠି। ତାମାନେ ଏଇଠି କହିଲା କ'ଣ? 64କୁ ସେ କୋଉ କୋଉ ୱେରେ ଲେଖିଲା? 2ର ଘାତ 6 ଆଉ 4ର ଘାତ 3, 8ର ସ୍କୋୟାର ହେଲା। ଏ ତିନିଟା ଯାକ, ଚାରିଟା ଯାକ ସମାନ ଲେଖିଛି ହେଲା। ଏଇଠି ଯୋଉ ଚାରିଟା ଯାକ ଦେଇଛି, 64 ଇକ୍ୱାଲ୍ ଟୁ 2ର ଘାତ 6 ଇକ୍ୱାଲ୍ ଟୁ 4ର ଘାତ 3 ଇକ୍ୱାଲ୍ ଟୁ 8ର ସ୍କୋୟାର। ବୁଝିପାରୁଛ? ତାପରେ ସେ ଆମକୁ କହିଛି କ'ଣ? ଏତିକିରେ ଏଣ୍ଡ ନୁହେଁ। ତାପରେ ସେ ଆମକୁ କହିଲା ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ। ତ ଫାଷ୍ଟ ଯଦି ଆମେ ତାକୁ ଲେଖିବା, ଦେଖ, 64ର କ୍ୟୁ, 64ର କ୍ୟୁ କୁ ଲେଖିବାକୁ କହିଛି। ଆମେ 64ଟା ଜାଣିଲେ ରେ 2ର ଘାତ 6 ଗୋଟେ, 4ର ଘାତ 3 ଗୋଟେ, 8ର ଘାତ 2 ଗୋଟେ। ବୁଝିପାରିଲ? 64ର କ୍ୟୁ କୁ ଲେଖିବା ଆମେ ତିନିଟି ୱେରେ। ତ ଦେଖ, 64ର କ୍ୟୁ କେମିତି ହେଉଛି? 64ର କ୍ୟୁ ପ୍ରଥମେ ସେ ଷ୍ଟାର୍ଟ କଲା 2ର ଘାତ 6। ତ 2ର ଘାତ 6 ର କ୍ୟୁ, ର କ୍ୟୁ କେତେ ହେଇଯାଉଛି? 2ର ଘାତ 18। ତ 2ର ଘାତ 18 ମାନେ 2ର ଘାତ 18କୁ ଆମେ ଲେଖିପାରିବା 2ର ଘାତ 10 ଗୁଣନ 2ର ଘାତ 8। କାହିଁକିନା ଏଇଟା ହେଉଛି ତମର ଫର୍ମୁଲା, ଯେତେବେଳେ ଗୁଣନ ଥାଏ ସେତେବେଳେ ଘାତ ଦୁଇଟା ମିଶିଯାଏ। ସେକେଣ୍ଡ ୱେଟା ଦେଖ, 64ର କ୍ୟୁ, 8ର ସ୍କୋୟାରର କ୍ୟୁ। ତ ଯଦି ପିଲାମାନେ ତମକୁ କିଛି ବି ଡାଉଟ୍ ହେଉଛି, ତମେ ଖାତାରେ ଲେଖି ଲେଖି ପ୍ରାକ୍ଟିସ୍ କର, ତାହେଲେ ହିଁ ତମେ ବୁଝିପାରିବ। ଯେତେ ବୁଝେଇଲେ ବି କ'ଣ ହବ, ଯଦି ଯୋଉ ପର୍ଯ୍ୟନ୍ତ ତମମାନେ ଖାତାରେ ଏଇଟା ଲେଖି ଲେଖି ପ୍ରାକ୍ଟିସ୍ କରୁନ, ସେଇ ପର୍ଯ୍ୟନ୍ତ ଜାଣିପାରିବନି। ଆଉ ହଁ, ତମମାନେ ପାର୍ଟ 1ରୁ ଦେଖି ଦେଖି ଆସ ଭିଡ଼ିଓକୁ, ତାହେଲେ ହିଁ ଆରାମସେ ତମମାନେ ବୁଝିପାରିବ, କିଛି ବି ଅସୁବିଧା ହବନି ହେଲା। ତ ଦେଖ, ଏଇଠି ନେଲା 8ର ସ୍କୋୟାର ର କ୍ୟୁ, କାହିଁକିନା 64ର କ୍ୟୁ ମାନେ 64 ହେଉଛି 8ର ସ୍କୋୟାର, ତାର କ୍ୟୁ କଲା ଆସିକି 8ର ସ୍କୋୟାର ର କ୍ୟୁ ଯେତେବେଳେ ସେ କରୁଛି, ସେତେବେଳେ ସେଟା କ'ଣ ହେଇଯାଉଛି? 8ର ଘାତ 6। 8ର ଘାତ 6କୁ ସିଏ ନେଲା 8ର ଘାତ 4 ଗୁଣନ 8ର ଘାତ 2। ବହୁତ ପିଲାମାନେ ଏଇଠି ବୁଝିପାରୁଥିବ ବୋଲି ମୁଁ ଭାବୁଛି ହେଲା। ଯଦି କିଏ ବୁଝିପାରୁନ, ତାହେଲେ କମେଣ୍ଟ କରିବ, ଆଉ ଥରେ ବୁଝେଇବା ହ୍ୱାଇଟ୍ ବୋର୍ଡରେ। ତ ଦେଖ, ନେକ୍ସଟ କ'ଣ ନେଇଛି ସେ? 64ର କ୍ୟୁ। 64ର କ୍ୟୁ ଆଉ ବଳିଲା କିଏ? 4ର ଘାତ 3, 4ର ଘାତର 3 ର ଘାତ 3, ତାମାନେ ହେଇଗଲା 4ର ଘାତ 9। ତ 4ର ଘାତ 9 କେତେ ହେଇଗଲା? 4ର ଘାତ 5 ଗୁଣନ 4ର ଘାତ 4। ବୁଝିପାରିଲ? 1 ନମ୍ବର କେମିତି ହେଉଛି, ତିନିଟା ୱେରେ କେମିତି ଲେଖା ହେଲା ଜାଣିପାରିଲ? ଯଦି ଜାଣିପାରୁନ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାଣିପାରିବ।
ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲାମାନେ, 192ର ପାୱାର ଦେଇଛି 8। ଏଇଠି ଘାତାଙ୍କଟା ଅଛି 8 କହିକି। ତ ୟାକୁ ପ୍ରଥମେ କ'ଣ କଲା? 192ର ମୌଳିକ ଗୁଣନୀୟକ ବାହାର କଲା। ସେଇଠି ଯେମିତି 64ର ବାହାର କରିଥିଲା, ଏଇଠି ସେମିତି ବାହାର କଲା। 192ର କେତେ ବାହାରୁଛି? 2ର ଘାତ 6 ଗୁଣନ 3ର ଘାତ 1। 192ର କେମିତି କଢ଼ା ହବ ତମମାନେ ଜାଣିଛ ଟି? ଏଇପରି ଭାବରେ ମୌଳିକ ଗୁଣନୀୟକ କଢ଼ା ହବ। ଆଉ ତମମାନେ ଏଇଟା କାଢିବ, ନିଜେ କାଢିବ। ତ ଏଇଠି ଅଲରେଡି ସେ କାଢି ଦେଇଛି। ଯେତେବେଳେ କାଢି ଦେଇଛି ସିଏ, ତାପରେ କ'ଣ କଲା? ତାର ଘାତ କେତେ ଅଛି? 8 ଅଛି। ତାମାନେ 2ର ଘାତ 6 ଗୁଣନ 3ର ଘାତ 1 ର ଘାତ 8। ତ ଜାଣିପାରିଲ? ଦେଖ, ଏଠି 2ର ଘାତ 6 ଗୁଣନ 3ର ଘାତ 1 ର ବ୍ରାକେଟ ଦେଇକି ତା ଘାତ 8 ଲେଖିଲା। ତ ଏଇଟାକୁ କ'ଣ କରାହବ? ମୁଁ ତମକୁ ଗୋଟେ ଫର୍ମୁଲା କହିଥିଲି, ଲାଷ୍ଟ ଫର୍ମୁଲା ମନେ ପଡୁଛି? A b to the power m। ତାମାନେ ଏ ର ପାୱାର ଏମ୍, ବି ର ପାୱାର ଏମ୍। ତାମାନେ ଏଇଠି ଦେଖିଲ, ଏଇ ଜିନିଷଟାକୁ ଦେଖ, ଏଇ ଯୋଉ 8 ଅଛି, ଏ 8ଟା 6, ମାନେ 2ର ଘାତ 6ର ବି ଘାତାଙ୍କ ହବ, 3ର ଘାତ 1ର ବି ଘାତାଙ୍କ ହବ। ତ ସେଥିପାଇଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, 2ର ଘାତ 48 କେମିତି ହେଲା? 2ର ଘାତ 6 ର ଘାତ 8। ଜାଣିପାରିଲ ଏଇ ଜିନିଷଟା? ତ ଏଇଟା ହେଇଗଲା 2ର ଘାତ 48। ଏଇଟା କେମିତି ହେଲା ଦେଖ, 3ର ଘାତ 1 ର ଘାତ 8 ହେଇଗଲା 3ର ଘାତ 8। ବହୁତ ପିଲା ବୁଝିପାରୁଥିବେ, ଆଉ ଯୋଉମାନେ ବୁଝିପାରୁନ, ଗୋଟିଏ ଜିନିଷ କରିବ, ଖାତାରେ ଲେଖି ଲେଖି ପ୍ରାକ୍ଟିସ କରିବ। ଯଦି ବୁଝିପାରୁନ, ପୁଣି ପୁରୁଣା ଭିଡ଼ିଓକୁ ଦେଖିକି ଆସି ନୂଆ ଭିଡ଼ିଓକୁ ଦେଖିବ। ମୁଖ୍ୟ ଜିନିଷ ହେଉଛି ତମକୁ ପାଠଟା ବୁଝିବାର ଅଛି। ଯୋଉ ଚ୍ୟାନେଲ ଦେଖ, ଯୋଉଠି ବି ଦେଖ, ବୁଝିପାରୁନ ଯଦି ବାରମ୍ବାର ପ୍ରାକ୍ଟିସ କର। ଗଣିତ ଗୋଟିଏ ୱେରେ ହିଁ ହବ, ସେଟା ତମେ ପ୍ରାକ୍ଟିସ କରିବାର ଅଛି, ହେଲା। ତାପରେ ଦେଖ, ତିନିଟି ଉପାୟରେ କ'ଣ କ'ଣ ଲେଖିଲା। 2ର ଘାତ 48 ଗୁଣନ 3ର ଘାତ 8। ତ 2ର ଘାତ 48 ଗୁଣନ 3ର ଘାତ 8କୁ ଗୋଟେ ଉପାୟ ହେଇଗଲା। ସେକେଣ୍ଡ ଉପାୟ ଦେଖ, 48କୁ ସେ ଲେଖିଲା 2ର ଘାତ 24 ଗୁଣନ 3ର ଘାତ 4। ମାନେ ଦେଖ, ମାନେ ଏଇଠି 24 24 ମିଶିଗଲେ 48 ନା, ସେଥିପାଇଁ ସେ ଅଲଗା ଅଲଗା କରିଦେଲା। ଇଏ ଗଲା 3ର ଘାତ 4, 3ର ଘାତ 4, ଅଲଗା ଅଲଗା ହେଇଗଲା, କାହିଁକିନା 4 4 ମିଶିଗଲେ ତ 8। ଆଉ ବୁଝିପାରିଲ? ଏଠି ସ୍କୋୟାର ହେଇଗଲା, 2ର ଘାତ 24 ଗୁଣନ 3 to the power 4 ର ସ୍କୋୟାର। ଏଟା ହେଲା କେମିତି ଜାଣିଲ ନା? ୟାର ଦେଖ, ଇଏ ଆର ପାୱାର ହେଲା ଆସିକି 48, ଇଏ ଆର ପାୱାର ହେଲା ଆସିକି 8। ଜାଣିପାରୁଛ ପିଲାମାନେ? ନେକ୍ସଟଟା ଦେଖ, ନେକ୍ସଟ ଉପାୟରେ କ'ଣ କରିଛି ସିଏ? ନେକ୍ସଟ ଉପାୟରେ କରିଛି 192ର ଘାତ 5 ଗୁଣନ 192ର ଘାତ 3। ତ 5ରେ 3 ମିଶିଗଲେ ତ 8, ଆଉ ଯୋଉଟା ମୂଳ କୋଶ୍ଚିନ୍ ଦେଇଛି। ଜାଣିପାରୁଛ ନା ନାହିଁ? ଏଇ ଫର୍ମୁଲା ୟୁଜ୍ କରାହେଇଛି ଗୁଣନର। ଏବେ ଦେଖ ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ କହିଲା 31ର ଘାତ -5। ତ ଘାତାଙ୍କ ନିୟମ ଅନୁସାରେ a to the power m into a to the power n equal to a to the power m plus n। ଏଠାରେ ଘାତାଙ୍କ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ମଧ୍ୟ ହୋଇପାରେ। ଏଠି ଊଣାତ୍ମକ ଲେଖିଛି, ପ୍ରିଣ୍ଟିଂ ମିଷ୍ଟେକ୍, ଏଟା ହେଇଯିବ ଋଣାତ୍ମକ, ହେଲା। ଋଣାତ୍ମକ ବି ଥାଏ। ଆଉ ମୁଁ ତମକୁ କହିଛି, ଯେତେବେଳେ ବି ଋଣାତ୍ମକ ଥାଏ, ସେତେବେଳେ କ'ଣ ହେଇଯିବ? ତାକୁ ଧନାତ୍ମକ କରିବା ପାଇଁ 1ରେ ଡିଭାଇଡ କରାହବ। ଡିଭାଇଡ କଲେ ପାୱାରଟା କ'ଣ ହେଇଯିବ? ପଜିଟିଭ ହେଇଯିବ, ମାନେ ଧନାତ୍ମକ ହେଇଯିବ। ଏବେ ଦେଖ, ଫାଷ୍ଟ ଉପାୟରେ କ'ଣ କହିଲା? 3ର ଘାତ -3 ଗୁଣନ 3ର ଘାତ -2, କାହିଁକିନା -3ରେ 2 ମିଶିଗଲେ -5। ଫାଷ୍ଟ ଉପାୟ। ସେକେଣ୍ଡ ଉପାୟ ଦେଖ, -6 ପ୍ଲସ୍ 1 ନେଇଛି, ତ -5। ଏଇଟା ହେଉଛି ସେକେଣ୍ଡ ଉପାୟ। ଥାର୍ଡ ଉପାୟ ଦେଖ, ସେଇ ଗୁଣନର ଫର୍ମୁଲା ୟୁଜ୍ କରି କରିଛି, ପାୱାର ଖାଲି ଚେଞ୍ଜ କରୁଛି, -10 ପ୍ଲସ୍ 5। ଏଇ ଯେଉଁ ତିନିଟା ଯାକ କଲା ନା, ଏଇଠି ଖାଲି ପାୱାର ଚେଞ୍ଜ କରିଛି, ଆଉ କୌଣସି କାମ ଏଇଠି ହେଇନାହିଁ। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ତ ପିଲାମାନେ, ଏଠି ତମକୁ 4 ନମ୍ବର କ'ଣ ଦେଲା? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର ଏବଂ ଉକ୍ତି ଗୁଡ଼ିକ ସର୍ବଦା ସତ୍ୟ, ବେଳେବେଳେ ସତ୍ୟ କିମ୍ବା ସତ୍ୟ ନୁହେଁ ନିର୍ଣ୍ଣୟ କରି ତୁମର ଯୁକ୍ତିକୁ ବର୍ଣ୍ଣନା କର। ତାମାନେ ତମକୁ ଏଇ ଯୋଉ ଯେତିକି ଷ୍ଟେଟମେଣ୍ଟ ଦେଇଥିବ, ଯେତିକି ସେଣ୍ଟେନ୍ସ ଦେଇଥିବ, ସେଗୁଡ଼ାକ ଭିତରୁ କିଏ ସବୁବେଳେ ସତ ଆଉ କିଏ ବେଳେବେଳେ ସତ ଆଉ କୋଉଟା କେବେ ବି ସତ ନୁହେଁ, ସେଇଟାକୁ ଆମକୁ ପ୍ରୁଭ୍ କରିବାର ଅଛି ୱିଥ୍ ପ୍ରପର ଏକ୍ସପ୍ଲାନେସନ୍, ମାନେ ଯଥାର୍ଥ ଦେବାର ଅଛି। ବୁଝିପାରିଲ? ଯେମିତି ତମେ ଓଡ଼ିଆରେ ସରଳାର୍ଥ ଲେଖିଲେ ଲାଷ୍ଟକୁ କହୁଛ ନା ଉକ୍ତିଟି ଯଥାର୍ଥ ଅଟେ, ସେହିପରି ଭାବରେ ଏଇଠି ମ୍ୟାଥରେ ବି ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କି କାହିଁକି ଏଇଟା ସତ ନୁହେଁ, କାହିଁକି ଏଇଟା ସବୁବେଳେ ସତ ଆଉ କାହିଁକି ଏଇଟା ବେଳେବେଳେ ସତ, ଏଇଟାକୁ ଆମକୁ ବୁଝେଇବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ତମକୁ କ'ଣ ଦେଇଛି ଦେଖ। ଫାଷ୍ଟ କଥା, ତମ କ୍ୱେଶ୍ଚିନ୍ ବୁଝ। ଘନ ସଂଖ୍ୟା ଗୁଡ଼ିକର ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ତାହେଲେ ତମକୁ ଏଇଟା ଶୁଣିଲେ କେମିତି ଲାଗୁଛି? ହେଇ ନପାରେ ବୋଲି, କିନ୍ତୁ ଏଇଟା ବେଳେ ବେଳେ ହେଇପାରେ। କେମିତି ହେଇପାରେ, ତାର ଏକ୍ସପ୍ଲାନେସନ୍ ଦେଖ ତମକୁ ଦେଇଛି। ମୁଁ ଆରମ୍ଭରୁ କହିଛି ପିଲାମାନେ, ଏ ପିଡିଏଫ୍ଟି ତମ ପାଇଁ ଏଇଥିପାଇଁ ସ୍ପେଶାଲ, କାହିଁକିନା ଏଇଠି କ୍ୱେଶ୍ଚିନ୍ ସହିତ ଆନ୍ସର ମିଳୁଛି। ବୁଝିପାରିଲ ନା? ତ ଦେଖ, ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଏଇଟା ବେଳେ ବେଳେ ହୁଏ। କେମିତି ବେଳେ ବେଳେ, କୋଉ କେସ୍ରେ ବେଳେ ବେଳେ ହୁଏ? ଦେଖ, ସମସ୍ତ ଘନ ସଂଖ୍ୟା ବର୍ଗ ସଂଖ୍ୟା ନୁହନ୍ତି। ଦେଖ, ଏବେ 8 ଗୋଟେ ଘନ ସଂଖ୍ୟା, 4 ଗୋଟେ ବର୍ଗ ସଂଖ୍ୟା। ଇଏ ଘନ ସଂଖ୍ୟା, ବର୍ଗ ସଂଖ୍ୟା ଦିଟା ସମାନ କି ନାହିଁ? ତ ବେଳେ ବେଳେ ସମାନ ହୁଅନ୍ତି।
କେସ୍ରେ ଏକ୍ଜାମ୍ପଲ୍ ଦେଖ, ଉଦାହରଣ ଦେଇଛି, 64 ଗୋଟେ ଘନ ସଂଖ୍ୟା ଆଉ ବର୍ଗ ସଂଖ୍ୟା ମଧ୍ୟ। ତ 64ଟା ଘନ ସଂଖ୍ୟା କେମିତି ହେଉଛି? 64କୁ ଦେଖିବା ଆମେ ଯଦି, 4ର କ୍ୟୁ ହେଲେ 64 ହେଉଛି। ସେଇଟା ହିଁ ଦେଖ, 8ର ସ୍କୋୟାର ଯଦି ନେବା ଆମେ, ସେଇଟା ବି 64 ହେଉଛି। ତାମାନେ ଏଠି 64 କ'ଣ କହୁଛି ନା ତମକୁ 64 ବେଳେବେଳେ ଘନ ହୁଏ, ବେଳେବେଳେ ବର୍ଗ ହୁଏ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଦେଖ ଏଠି କ'ଣ କହିଛି ଉଦାହରଣ 2ରେ, 8 ଏକ ଘନ ସଂଖ୍ୟା, 2ର କ୍ୟୁ, କିନ୍ତୁ ଏହା କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ସଂଖ୍ୟା ନୁହେଁ। ତ ତମକୁ ଗୋଟେ ୱେରେ ବୁଝେଇଲା କି 64 ହେଇପାରୁଛି ଦୁଇଟା, କିନ୍ତୁ 8 ହେଇପାରୁନି। ତ ଏଇ ଜିନିଷଟା ସବୁବେଳେ ସତ ହୁଏ ନାହିଁ, ବେଳେବେଳେ ସତ ହୁଏ, ଯେମିତିକି 64 କେସ୍ରେ ହେଲା। ସେହିପରି ଭାବରେ ତମେ ମୋତେ ଗୋଟେ ଏକ୍ଜାମ୍ପଲ୍ ଦିଅ ଯେଉଁ ସଂଖ୍ୟାଟା ଘନ ବି ହେଉଥିବ ଆଉ ବର୍ଗ ବି ହେଉଥିବ, ହେଲା, କାହାର ହେଉଥିବ, ସେଇଟା ମୋତେ ତମମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଦେଖିବା କେତେ ପିଲା ତମମାନେ ଜାଣିଛ ୟାର ଆନ୍ସର। ଏତେ ପଢ଼ିଲା ପରେ କେତେ ଜାଣିଛ, ସେଇଟା ମୁଁ ତମର କମେଣ୍ଟ ବକ୍ସରେ ହିଁ ଚେକ୍ କରିବି, ହେଲା। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା ତମମାନଙ୍କୁ? ଚତୁର୍ଥ ଘାତାଙ୍କ ବିଶିଷ୍ଟ, ଚତୁର୍ଥ ଘାତାଙ୍କ ମାନେ ପାୱାର 4, ଘାତାଙ୍କ 4 ହେଲା, ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ମାନେ ଦେଖ, ଆମେ ଆଜି ଯାଏଁ ଜାଣିଥିଲେ ଯେ ଯାହାର ଉପରେ ଘାତ 2 ଥାଏ ସିଏ ହିଁ ବର୍ଗ ସଂଖ୍ୟା। ଏବେ ଇଏ କହୁଛି ଯେ ଯାହାର ଘାତାଙ୍କ 4 ଥାଏ ସିଏ ବି ବର୍ଗ ସଂଖ୍ୟା ବୋଲି କହୁଛି। ତ ଇଏ କହିଲା ସର୍ବଦା ସତ୍ୟ, ସବୁବେଳେ ଏଇଟା ସତ ବୋଲି କହିଲା। କେମିତି? ଯୁକ୍ତିର ଯଥାର୍ଥଟା କ'ଣ ଦେଖ। ଯେକୌଣସି ସଂଖ୍ୟା ଏକ୍ସର ଚତୁର୍ଥ ଘାତାଙ୍କ ହେଉଛି x to the power 4, ହଁ ନା ନାଇଁ? ଚତୁର୍ଥ ଘାତାଙ୍କ ମାନେ ପାୱାର 4। ତାପରେ କହିଲା, ଘାତାଙ୍କ ନିୟମ ଅନୁସାରେ ଆମେ ଏକ୍ସର ଘାତକୁ 4କୁ, ଏକ୍ସର ଘାତ ଯୋଉ 4କୁ ଏକ୍ସର ସ୍କୋୟାରର ସ୍କୋୟାର ବୋଲି ଲେଖିପାରିବା। ତାମାନେ ଏକ୍ସର ସ୍କୋୟାର ର ସ୍କୋୟାର ବୋଲି ଆମେ ଲେଖିପାରିବା, ହଁ ନା ନାଇଁ? ଓବିୟସଲି ଲେଖିପାରିବା। ତାମାନେ ଏକ୍ସ ସ୍କୋୟାରର ସ୍କୋୟାର ହେଉଛି ନା ନାଇଁ? ତ ଯେହେତୁ ୟା ଏକ୍ସ ସ୍କୋୟାରର ଗୋଟେ ସ୍କୋୟାର ଅଟେ, ମାନେ ବର୍ଗ ଅଟେ, ତେଣୁ ପ୍ରତ୍ୟେକ ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ। ବୁଝିପାରିଲ ନା ନାଇଁ? ସେଇଥିପାଇଁ ସେ କହୁଛି ଯେ ଯାହାର ବି ପାୱାର 4 ଥାଏ ସିଏ ବି ଗୋଟିଏ ବର୍ଗ ସଂଖ୍ୟା, କାହିଁକିନା ପାୱାର 4 ମାନେ 2ର ଘାତ 2 ଆଉ, ବୁଝିପାରିଲ? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେଇ ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ। କ'ଣ କହିଲା? ଯୋଉ ସଂଖ୍ୟାର ଘାତାଙ୍କ 5 ଥିବ ସିଏ ତାର ଘନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ ବୋଲି କହିଲା। ମାନେ ଏଇ ସେଣ୍ଟେନ୍ସଟାକୁ ଦେଖ, ମ୍ୟାଥ୍ କରିବା ପୂର୍ବରୁ ତମେ ପ୍ରଥମେ କ୍ୱେଶ୍ଚିନ୍ ବୁଝ, ହେଲା। ଇଏ କହିଲା ଏଇଟା ସବୁବେଳେ ଠିକ୍ ବୋଲି, ସବୁବେଳେ ସତ ବୋଲି। କେମିତି? ଶୂନ ବ୍ୟତୀତ ସମସ୍ତ ପୂର୍ଣ୍ଣ ସଂଖ୍ୟା ପାଇଁ, ଶୂନ ପାଇଁ ଛାଡ଼ିଦେଲା ଆଉ ସମସ୍ତଙ୍କ ପାଇଁ ହବ। ମନେକର ସଂଖ୍ୟା ଏକ୍ସ ହେଲା, ଏଠି ଗୋଟେ ସଂଖ୍ୟା ନେଲା ଏକ୍ସ, ତାର ପଞ୍ଚମ ଘାତାଙ୍କ କିଏ ହବ? X to the power 5। ତା ଘନ କିଏ ହବ? X to the power 3। ମାନେ ସିଏ କହିଲା ଏକ୍ସ ଟୁ the power 5ଟା X two the power 3ରେ ସବୁବେଳେ ବିଭାଜ୍ୟ ହେଇପାରେ, ମାନେ ହରଣ ହେଇପାରେ। ଯେତେବେଳେ ଆମେ ହରଣ କରୁଛେ, ତାହେଲେ ତମେ ଜାଣିଛ ଯେତେବେଳେ ହରଣ ଥାଏ ସେତେବେଳେ ପାୱାର ଦୁଇଟା କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତ ମାଇନସ୍ ହେଇଗଲା ମାନେ ଏଠି କେତେ ହେଇଯିବ? ଏକ୍ସର ସ୍କୋୟାର ହେଇଯିବ, ଯାହାକି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ। ତେଣୁ ଏହା ସବୁବେଳେ ସତ ହେଇପାରେ, ସବୁବେଳେ ହରଣଟା ହେଇପାରିବ, କାହିଁ ହେଇପାରିବନି ନା? ତ ପିଲାମାନେ, ତମମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି, ଏ ପିଡିଏଫ୍ଟା ଠିକ୍ ଲାଗୁଛି କି ନାହିଁ, ବୁଝିପାରୁଛ କି ନାହିଁ, ତମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ତମମାନେ ଜଣେଇଲେ ମୋତେ ଟିକେ ଖୁସି ଲାଗିବ ଆଉ ତମ ପାଇଁ ଆହୁରି ଏମିତି ଅନେକ ଅନେକ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ମଧ୍ୟ ହେବ, ବୁଝିପାରିଲ ନା? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା। ଏଇଟା ସବୁବେଳେ ସତ୍ୟ। ମାନେ ଦୁଇଟା ସଂଖ୍ୟା, ଦୁଇଟା ଘନ ସଂଖ୍ୟା, ମାନେ ଏ କ୍ୟୁ ଗୋଟେ ବି କ୍ୟୁ ଗୋଟେ ନେଇଛି, ଯେତେବେଳେ ତାକୁ ଆମେ ଗୁଣୁଛେ ସେଇଟା ବି ଗୋଟେ ଘନ ସଂଖ୍ୟା ହବ। ତାମାନେ ସେ କେମିତି ହେଉଛି ଦେଖ, ଘାତାଙ୍କ ନିୟମ ଅନୁସାରେ ସେମାନଙ୍କ ଗୁଣଫଳ ହେଉଛି ଏ କ୍ୟୁ ଗୁଣନ B cube equal to A B ର କ୍ୟୁ, ହଁ ନା ନାଇଁ? ଦେଖ, ମୁଁ ନେବି 6ର କ୍ୟୁ ଆଉ ଗୋଟେ ନେବି 2ର କ୍ୟୁ, ମୁଁ ଏକ୍ଜାମ୍ପଲ୍ ନେଉଛି। ତାହେଲେ ଆକୁ ମୁଁ ଲେଖିପାରିବି 12ର କ୍ୟୁ, ଓଭିୟସଲି, କାହିଁକିନା ଏ ଦୁଇଟା ଗୁଣ ନେଇଯିବ, ପାୱାର ଗୋଟେ ରହିଯିବ। ତାମାନେ ଦୁଇଟି ଘନ ସଂଖ୍ୟାର ଗୁଣଫଳ ଗୋଟିଏ ଘନ ସଂଖ୍ୟା ଅଟେ। ଯେହେତୁ ଗୁଣଫଳଟି ଏ ବି ସମ୍ପୂର୍ଣ୍ଣ ଘନ ଅଟେ, ସେଥିପାଇଁ ଦୁଇଟି ଘନ ସଂଖ୍ୟାର ଗୁଣଫଳ ସର୍ବଦା ଘନ ସଂଖ୍ୟା ଅଟେ। ଜାଣିପାରିଲ? ୱିଥ୍ ଏକ୍ଜାମ୍ପଲ୍ ସହିତ ମୁଁ ଏଠି ତମକୁ ବୁଝେଇଲି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଏଠି ନେକ୍ସଟ କ୍ୱେଶ୍ଚିନ୍ ତମକୁ କହିଲା q to the power 46 ସଂଖ୍ୟାଟି ଉଭୟ ଚତୁର୍ଥ ଘାତାଙ୍କ ଓ ଷଷ୍ଠ ଘାତାଙ୍କ ଅଟେ। ମାନେ q to the power 46 ସେ ଯୋଉ ନେଇଛି, ସେ q to the power 46ଟା power 6 ବି ହେଇପାରିବ, କୌଣସି ଏକ ସଂଖ୍ୟାର ପାୱାର 6 ହେଇପାରିବ, କୌଣସି ଏକ ସଂଖ୍ୟାର ପାୱାର 4 ବି ହେଇପାରିବ। ତ ଦେଖିବା ସେଇଟା। ଆଉ କ୍ୟୁଟା ସେଇଟା ତମର ଯାହା ବି ଅଛି ସେଇଟା ମୌଳିକ ସଂଖ୍ୟା ହିଁ ହବ, ମାନେ କୌଣସି ଗୋଟେ ମୌଳିକ ସଂଖ୍ୟାର ପାୱାର 6 ଆଉ ପାୱାର 4 ହେଇପାରିବ ବୋଲି ସେ କହିଛି। ତ ଦେଖ, ଇଏ କ'ଣ କହିଛି? ଆଦୌ ସତ୍ୟ ନୁହେଁ। ତ ଏଇଠି ଦେଖ, ତମକୁ ଯେତେଟା ପାଞ୍ଚଟା ଯାକ କୋଶ୍ଚିନ୍ ତମକୁ କ'ଣ କ'ଣ ମିଳିଲା? କିଛିଟା ମିଳିଲା ବେଳେବେଳେ ସତ୍ୟ, ଆଉ ତିନିଟା ମିଳିଲା ସର୍ବଦା ସତ୍ୟ, ଆଉ ଗୋଟେ ମିଳିଲା କେବେ ବି ସତ ନୁହେଁ, ଆଦୌ ସତ୍ୟ ନୁହେଁ। ତାହେଲେ କାହିଁକି କେବେ ବି ସତ ହବନି?
ଏକ ସଂଖ୍ୟାର ଚତୁର୍ଥ ଘାତାଙ୍କ ହେବା ପାଇଁ ତା ପାୱାର 4 ଦ୍ୱାରା ଏବଂ ଷଷ୍ଠ ଘାତାଙ୍କ 6 ଦ୍ୱାରା ବିଭାର୍ଯ୍ୟ ହେବା ଦରକାର। ହେଲା, ତା ପାୱାରଟା କ'ଣ ନା 4 ଘାତାଙ୍କ ହେବା ପାଇଁ 4ରେ ବିଭାର୍ଯ୍ୟ ହେବା ଦରକାର, 6 ଘାତାଙ୍କ ହେବା ପାଇଁ 6ରେ ବିଭାର୍ଯ୍ୟ ହେବା ଦରକାର। ବୁଝିପାରିଲ ନା? ଯୁକ୍ତିଟା ଲେଖିଲା, ତାର ବୁଝେଇଛି। ଦେଖ, ସେ 46ରେ 4 ଡିଭାଇଡ୍ ହେବା ଦରକାର କହିଲା, ତ ଏଇଟା ହଉନି, 11.5 ହେଉଛି, ତ ବିଭାଜ୍ୟ ନୁହେଁ। 6 ଦ୍ୱାରା କଲେ ବି 7.66 ହେଉଛି, ଏଇଟା ବି 6 ଦ୍ୱାରା ବିଭାଜ୍ୟ ନୁହେଁ। ତାମାନେ ଯେକୌଣସି ସଂଖ୍ୟାର ପାୱାର ହେବାର ଅଛି ଯଦି, ସିଏ ପ୍ରଥମେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବାର ଅଛି, ଯୋଉଟାକି ଏଇଠି ହଉନି। ଯେହେତୁ କ୍ୟୁ ଗୋଟେ ମୌଳିକ ସଂଖ୍ୟା, q to the power 46 ଆମେ କୌଣସି ପୂର୍ଣ୍ଣ ସଂଖ୍ୟାର ଚତୁର୍ଥ କିମ୍ବା ଷଷ୍ଠ ଘାତର ଭାବରେ ପ୍ରକାଶ କରିପାରିବା ନାହିଁ। ତେଣୁ ଉକ୍ତିଟି ଆଦୌ ସତ୍ୟ ନୁହେଁ। ତ ଏଇଟା କେବେ ବି ସତ ହେବ ନାହିଁ। ତ ଏ ପର୍ଯ୍ୟନ୍ତ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4। ତ ଯଦି ତମମାନଙ୍କୁ ନେକ୍ସଟ କ୍ୱେଶ୍ଚିନ୍ସ ଗୁଡ଼ାକ ବି ପ୍ରାକ୍ଟିସ୍ କରିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ପିଲାମାନେ, ତମର ଥାର୍ଡ ଚାପ୍ଟର ଯୋଉଟା ଅଛି, ସେଇଟା ବି ଅତି ଶୀଘ୍ର ହିଁ ତମର ଏଇ ଚ୍ୟାନେଲରେ ଷ୍ଟାର୍ଟ ହେବାକୁ ଯାଉଛି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ସବସ୍କ୍ରାଇବ୍ ମଧ୍ୟ କରିଦେବ, ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ଏଇଟା ସେୟାର କରିଦେବ।